Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣା ବିଷୟ ଫ୍ରେଣ୍ଡସ୍ ଆଜି ଆଲୋଚନା କରିବୁ। ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ସେଟ୍ 3 ଭିଡ଼ିଓଟି ଫ୍ରେଣ୍ଡସ୍। ଆ ପୂର୍ବରୁ ଆମେ ସେଟ୍ 1, ସେଟ୍ 2ର ଭିଡ଼ିଓ ଫ୍ରେଣ୍ଡସ୍ କମ୍ପ୍ଲିଟ୍ କରିଦେଇଛୁ। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ସେଟ୍ 1, ସେଟ୍ 2 କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ସେଟ୍ 3ର ଜଣା ଅଜଣା ବିଷୟ। ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଆପଣଙ୍କ ପାଖରେ ଟୋଟାଲ୍ ମୁଁ ଆଜି 25ଟି ପ୍ରଶ୍ନ ଆଲୋଚନା କରିବି ଆଉ ଗୋଟିଏ ପ୍ରଶ୍ନ ପାଇଁ ଆପଣଙ୍କୁ 1 ମାର୍କ ମିଳିବ। ପୂର୍ଣ୍ଣ ସଂଖ୍ୟା ରହିବ ଫ୍ରେଣ୍ଡସ୍ ଆପଣଙ୍କର 25 ମାର୍କ ଆଉ ଆପଣଙ୍କୁ ଟୋଟାଲ୍ ସମୟ ମିଳିବ 30 ମିନିଟ୍। ଏହି ସମୟ ମଧ୍ୟରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ନିମ୍ନରେ ପ୍ରତି ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଲେଖ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ପ୍ରଥମ ପ୍ରଶ୍ନଟି, ଘରକୁ ଅତିଥି ଆସିଲେ ଆମେ କ'ଣ କରିବୁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସେମାନଙ୍କୁ ପ୍ରଣାମ କରିବୁ ଓ ଭଲ ବ୍ୟବହାର କରିବୁ। ଆମର 2 ନମ୍ବର ପ୍ରଶ୍ନଟି, ରାସ୍ତାରେ ଗଲାବେଳେ କିପରି ଯିବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ରାସ୍ତାର ବାମ କଡ଼ରେ ଚାଲିକରି ଯିବୁ। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ କେଉଁଥିରେ ଛାତିର ସ୍ପନ୍ଦନ ମପାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଷ୍ଟେଥୋସ୍କୋପ୍। ଆପଣ ଦେଖିଥିବେ ଫ୍ରେଣ୍ଡସ୍, ଡକ୍ଟରମାନେ ତାଙ୍କ ବେକ ଉପରେ ପକାଇଥାନ୍ତି ଷ୍ଟେଥୋସ୍କୋପ୍। ତାହାଦ୍ୱାରା ଫ୍ରେଣ୍ଡସ୍ ଆମେ ଛାତିର ସ୍ପନ୍ଦନ ମାପିପାରିବା। ଆମର 4 ନମ୍ବର ପ୍ରଶ୍ନଟି, କେଉଁଟି ଡାକଘରୁ ମିଳେ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ option D, stethoscope. Stethoscope friends ଡାକଘରୁ କାହିଁକି ମିଳିବ? ମେଡ଼ିକାଲ ଡକ୍ଟରମାନଙ୍କ ପାଖରେ ଠାରୁ ଷ୍ଟେଥୋସ୍କୋପ୍ ଆପଣଙ୍କୁ ମିଳିବ। ଆମର 5 ନମ୍ବର ପ୍ରଶ୍ନଟି, ପୋଲିସ କାହା ସାହାଯ୍ୟରେ ଗୁପ୍ତ ଖବର ପଠାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ପାରା ସାହାଯ୍ୟରେ। ପାରା ସାହାଯ୍ୟରେ ଫ୍ରେଣ୍ଡସ୍ ପୋଲିସ ତାର ଗୁପ୍ତ ଖବର ଗୁଡ଼ିକ ଅନ୍ୟ ଜାଗାକୁ ପଠାଇଥାଏ। ଆମର 6 ନମ୍ବର ପ୍ରଶ୍ନଟି, ବ୍ୟାଙ୍କର ମୁଖ୍ୟ କର୍ମଚାରୀ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବ୍ୟାଙ୍କ ମ୍ୟାନେଜର। ବ୍ୟାଙ୍କର ମୁଖ୍ୟ କର୍ମଚାରୀ ହେଉଛନ୍ତି ଆମର ବ୍ୟାଙ୍କ ମ୍ୟାନେଜର। ଆମର 7 ନମ୍ବର ପ୍ରଶ୍ନଟି, ସହରାଞ୍ଚଳ ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପୌର ପରିଷଦ। ଫ୍ରେଣ୍ଡସ୍, ଆମର 8 ନମ୍ବର ପ୍ରଶ୍ନଟି, ମହାନଗରର ଉନ୍ନତି ପାଇଁ କେଉଁ ଅନୁଷ୍ଠାନ କାମ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମହାନଗର ନିଗମ କାମ କରେ। ଆମ 9 ନମ୍ବର ପ୍ରଶ୍ନଟି, କେଉଁଠାରେ ସମ୍ପତ୍ତି ବିଷୟ ମୋକଦ୍ଦମା ବିଚାର କରାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଦେୱାନୀ ଅଦାଲତରେ ସମ୍ପତ୍ତି ବିଷୟ ମୋକଦ୍ଦମା ବିଚାର କରାଯାଏ। ଆମର 10 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ କେଉଁ କାମ ତହସିଲଦାରଙ୍କ ନୁହେଁ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ମାଡ଼ପିଟର ବିଚାର କରିବା ତହସିଲଦାରଙ୍କ କାମ ନୁହେଁ। 11 ନମ୍ବର ପ୍ରଶ୍ନଟି ହେଉଛି, କିଏ ଖାଳେଇ ବ୍ୟବହାର କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କେଉଟ ଖାଳେଇ ବ୍ୟବହାର କରେ। ଆମର 12 ନମ୍ବର ପ୍ରଶ୍ନଟି, କେତେ ଗୋଟି ଜିଲ୍ଲାକୁ ନେଇ ତୁମ ରାଜ୍ୟ ଗଠିତ? ଫ୍ରେଣ୍ଡସ୍, ଆପଣ ପ୍ରଥମ କଥାଟି ଜାଣି ରଖନ୍ତୁ, ଆମ ରାଜ୍ୟର ନାମ ହେଉଛି ଓଡ଼ିଶା ଆଉ ଆମ ରାଜ୍ୟ ମଧ୍ୟରେ ଟୋଟାଲ୍ ଫ୍ରେଣ୍ଡସ୍ 30ଟି ଜିଲ୍ଲା ଅଛି। ତା ମଧ୍ୟରୁ ଆମେ ଯେଉଁ ରହୁଛେ ଫ୍ରେଣ୍ଡସ୍, ଗଞ୍ଜାମ ଜିଲ୍ଲା। ଆପଣଙ୍କର କ'ଣ ଜିଲ୍ଲା ଫ୍ରେଣ୍ଡସ୍, ଆପଣ କମେଣ୍ଟ କରନ୍ତୁ। ଆମର 13 ନମ୍ବର ପ୍ରଶ୍ନ, ଆଦିମାନବ ଗଛର ପତ୍ରରେ କୁଡ଼ିଆ ତିଆରି କରିବା କାହାଠାରୁ ଶିଖିଥିଲା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପକ୍ଷୀ। ପକ୍ଷୀମାନଙ୍କ ଠାରୁ କୁଡ଼ିଆ କରିବା ଆଦିମାନବ ଶିଖିଥିଲା। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି, ଆଦିମାନବ କାହାକୁ ଘଷି ନିଆଁ ବାହାର କରି ଶିଖିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପଥରକୁ ପଥର ଘଷି ଆଦିମାନବ ନିଆଁ କାଢ଼ିବାର ଶିଖିଥିଲା। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି, କେଉଁ ପରିବାରର ପିଲାମାନେ ସୁବିଧାରେ ପାଠ ପଢ଼ିପାରିବେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଛୋଟ ପରିବାରର ପିଲାମାନେ ଅଧିକ ସୁବିଧାରେ ପାଠ ପଢ଼ିପାରିବେ। କିନ୍ତୁ ଯଦି ଆପଣଙ୍କର ବଡ଼ ପରିବାର ଥିବ, ଟିକେ ଆପଣଙ୍କୁ ପାଠ ପଢ଼ାପଢ଼ି କରିବାରେ ଟିକେ ପଇସାର ଅସୁବିଧା ହେବ, ଯାହାଦ୍ୱାରା କି ପାଠ ପଢ଼ିବାରେ ମଧ୍ୟ ଅସୁବିଧା ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଜୀବ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଗଛ ଆମର ସଜୀବ ଅଟେ। ଆଉ ବାକି ସବୁ ଯେଉଁ ଆପଣ ଦେଖୁଛନ୍ତି କାଠ, ଗୋଡ଼ି, ପଥର, ଏଗୁଡ଼ିକ ନିର୍ଜୀବ ଅଟନ୍ତି। ଗଛ ହିଁ ସଜୀବ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା ଅଟେ? ଏଇଟା ଫ୍ରେଣ୍ଡସ୍ ଆପଣ ମଧ୍ୟ ଆନ୍ସର୍ ଜାଣିଛନ୍ତି। ଆପଣ ଯଦି ଲାଜକୁଳି ଗଛର ଗୋଟିଏ ପତ୍ରଟି ଛୁଇଁବେ, ତେବେ ସେ ପତ୍ର ଗୁଡ଼ିକ ଅଟୋମେଟିକ୍ ମୋଡ଼ି ହୋଇଯିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଲାଜକୁଳି ଲତା ଗଛ ହେଉଛି ସମ୍ବେଦନଶୀଳ ଲତା। ଆମର 18 ନମ୍ବର ପ୍ରଶ୍ନଟି, କେଉଁ ଗଛର ଗୁଚ୍ଛ ମୂଳ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗହମର ଗୁଚ୍ଛ ମୂଳ ଅଛି। ଫ୍ରେଣ୍ଡସ୍, ଆମର 19 ନମ୍ବର ପ୍ରଶ୍ନଟି, ପୋଲିଓ ରୋଗରେ ଦେହର କେଉଁ ଅଙ୍ଗ ଅକାମୀ ହୋଇଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗୋଡ଼। ପୋଲିଓ ରୋଗରେ ଆମ ଶରୀରର ଗୋଡ଼ ଅଙ୍ଗଟି ଅକାମୀ ହୋଇଯାଏ। ଫ୍ରେଣ୍ଡସ୍, ଆମର 20 ନମ୍ବର ପ୍ରଶ୍ନଟି, କେଉଁଟି ଆମର ବାହ୍ୟ ଅଙ୍ଗ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଆଖି ଆମର ବାହ୍ୟ ଅଙ୍ଗ ଅଟେ। କିନ୍ତୁ ପାକସ୍ଥଳୀ, ମସ୍ତିଷ୍କ, ହୃତ୍ପିଣ୍ଡ ଏଗୁଡ଼ିକ ସବୁ ଅନ୍ତଃ ଅଙ୍ଗ ଅଟେ।
କେବଳ ଗୋଟିଏ ଆଖି ବାହ୍ୟ ଅଙ୍ଗ ଅଟେ ଏ ଅପସନ୍ ମଧ୍ୟରୁ ଫ୍ରେଣ୍ଡସ୍। ଆମର 21 ନମ୍ବର ପ୍ରଶ୍ନଟି, ଟାଣ ବା ନରମ କାହାର ଏକ ଗୁଣ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପଦାର୍ଥର ଗୋଟିଏ ଗୁଣ ଅଟେ। କ'ଣ? ଟାଣ ବା ନରମ। ଆମର 22 ନମ୍ବର ପ୍ରଶ୍ନଟି, ଜଳ ଅତି ଥଣ୍ଡା ହେଲେ କ'ଣ ହୁଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବରଫ। ଆପଣ ଫ୍ରେଣ୍ଡସ୍ ବରଫ ଦେଖିଥିବେ, ଜଳ ଯଦି ଅଧିକ ଥଣ୍ଡା ହୋଇଯିବ ତେବେ ଆମର ବରଫରେ ପରିଣତ ହେବ। 23 ନମ୍ବର ପ୍ରଶ୍ନଟି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଷ୍ପ ହୋଇ ଆକାଶକୁ ଉଠିଯାଇ ମେଘ ଗଠନ କରେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜଳ ବାଷ୍ପ ହୋଇ ଆକାଶକୁ ଉଠିଯାଇ ଆମର ମେଘ ଗଠନ କରେ। ଆମର 24 ନମ୍ବର ପ୍ରଶ୍ନଟି, ପୃଥିବୀ ଗୋଟିଏ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଗ୍ରହ। ପୃଥିବୀର ଉପଗ୍ରହର ନାମ କ'ଣ? ଚନ୍ଦ୍ର। ଚନ୍ଦ୍ର ହେଉଛି ଗୋଟିଏ ପୃଥିବୀର ଉପଗ୍ରହ ଅଟେ, କିନ୍ତୁ ପୃଥିବୀ ନିଜେ ଗୋଟିଏ ଗ୍ରହ ଅଟେ। ମନେ ରଖିଥାନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଆମର ଭିଡ଼ିଓଟିର ଶେଷ ପ୍ରଶ୍ନ 25 ନମ୍ବର ପ୍ରଶ୍ନଟି, ପୃଥିବୀ ଅକ୍ଷ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ କାହା ଚାରିପଟେ ଘୁରୁଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ସୂର୍ଯ୍ୟ ଚାରିପଟେ ବୁଲୁଛି। ଫ୍ରେଣ୍ଡସ୍, ପୃଥିବୀ ଆମର ଅକ୍ଷ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ, ନିଜର ଅକ୍ଷ ଚାରିପଟେ ଘୁରିବା ସଙ୍ଗେ ସଙ୍ଗେ ସେ ସୂର୍ଯ୍ୟର ଚାରିପଟେ ମଧ୍ୟ ବୁଲୁଛି। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆପରେ ଆମର ସେଟ୍ 3ର ଶେଷ ଭିଡ଼ିଓଟି ଆସିବ, ମାନସିକ ଦକ୍ଷତା। ତାର ମଧ୍ୟ ଆମେ 25ଟି ପ୍ରଶ୍ନ ଆଲୋଚନା କରିବୁ। ଆପଣଙ୍କ ପରୀକ୍ଷା ପାଇଁ, ବୃତ୍ତି ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ରହିବ। ଆଜି ପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।